ଆଦିବାସୀ ବସ୍ତି ଉଠାଇବାକୁ ନେଇ ନୋଟିସ୍, ଚିନ୍ତାରେ 18 ପରିବାର। ଦୀର୍ଘ ଦିନ ହେବ ରହିଥିବା ସ୍ଥାନରୁ ଉଚ୍ଛେଦ ପାଇଁ ନୋଟିସ୍। 18ରୁ 7 ପରିବାରକୁ ଘର ପାଇଁ ଉଚ୍ଛେଦ ଆସିଛି ନୋଟିସ୍, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ଅଧୀନ ନିର୍ଗୁଣ୍ଡି ପଞ୍ଚାୟତ ଅନନ୍ତପୁର ଆଦିବାସୀ ସାହିରେ 18ରୁ ଅଧିକ ଆଦିବାସୀ ପରିବାର ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି। ଏହି ସ୍ଥାନକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିବାଦ ପରେ ଅଞ୍ଚଳର 8 ପରିବାରକୁ ଉଚ୍ଛେଦ ପାଇଁ ତହସିଲ ତରଫରୁ ନୋଟିସ୍ ଲଗାଯାଇଛି। ଯଥାଶୀଘ୍ର ଘର ଖାଲି କରିବା ପାଇଁ ନୋଟିସ୍ ପାଇବା ପରେ ଆଦିବାସୀ ପରିବାରର ଲୋକେ ସରକାରୀ ଅଫିସର ଚକ୍କର କାଟୁଛନ୍ତି। ତେବେ ଏହି ଆଦିବାସୀ ପରିବାରଗୁଡ଼ିକ ଭୂମିହୀନ ହୋଇଥିବା ବେଳେ ଏବେ ଉଚ୍ଛେଦ ପରେ କେଉଁଠାରେ ରହିବେ ସେ ନେଇ ବିକଳ୍ପ ବ୍ୟବସ୍ଥା ନଥିବାରୁ ଚିନ୍ତାରେ ଅଛନ୍ତି। ଏହି ଉଚ୍ଛେଦ ନୋଟିସ୍କୁ ମଧ୍ୟ ସ୍ଥାନୀୟ କେତେକ ବାସିନ୍ଦା ନାପସନ୍ଦ କରିଛନ୍ତି। ଭୂମିହୀନ ଆଦିବାସୀଙ୍କୁ ଭୂମି ଯୋଗାଇବା ପରେ ଉଚ୍ଛେଦ ପାଇଁ ଦାବି ହେଉଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଫେରାଦ ହୋଇଛନ୍ତି 18 ଆଦିବାସୀ ପରିବାର। ଉଚ୍ଛେଦ ନ ହେବା ପାଇଁ ଏକ ଦାବିପତ୍ର ସହକାରୀ ଜିଲ୍ଲାପାଳଙ୍କୁ ଦେଇଛନ୍ତି।
ଜିଲ୍ଲାପାଳ ଅଫିସ ଆସିଥିଲୁ। ଆମର ସେଠି କିଛି ବସ୍ତି ଲୋକ ମୋତେ ସକାଳେ ଆସିକି ଡାକିଲେ। ଆସିଲି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ। ଯେହେତୁ ଆମର ଭଣ୍ଡାରୀପୁର ତହସିଲଦାର ଗରିବ ଲୋକଙ୍କୁ ନୋଟିସ୍ ଲଗେଇଛି, ସେହେତୁ ମୁଁ ଦେଖୁଛି, ଯେହେତୁ ସେ 50 ବର୍ଷ ହେଲା ରହିଲେଣି, ସେ ନୋଟିସ୍ ଲଗେଇଛି। ଏମାନେ ଡରି ମରିକି ଆଜି ଆସିକି ମୋତେ ସକାଳେ କହିଲେ। ମୁଁ ଜିଲ୍ଲାପାଳ ଅଫିସକି ଆସିଛି, ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣେଇବି। ଯେହେତୁ ସେମାନେ ଗରିବ ଲୋକ, କୁଆଡ଼େ ଯାଇ କ'ଣ କରିବେ? ସେମାନେ କହୁଛନ୍ତି ଯେ ଆତ୍ମହତ୍ୟା କରିବା ପାଇଁ। ତାଙ୍କ ଦୁଃଖ, ମୁଁ ଜଣେ ସମାଜସେବୀ, ତାଙ୍କ ଦୁଃଖ ସହିତ ସେୟାର କରିବା ପାଇଁ ମୁଁ ଆସିଛି। ଆଉ ଆଜ୍ଞା, ତହସିଲଦାର କାଗଜପତ୍ର ଫୁକାଡ଼ି ଦେଲେ। ଯେଉଁ ନୋଟିସ୍ ଦେଇଥିଲେ, କହିଲେ ଯେ ତୁମର ଏଭିକ୍ସନ୍ ହେବ, ତୁମେ ଏଠୁ ପଳାଅ, ତୁମ କଥା କିଛି ମୁଁ ଶୁଣିପାରିବିନି। ସେ ରହୁଥିଲେ ଯେଉଁ ବାରିକପୁର, ଯେଉଁ ଅନ୍ତପୁର ଛକ, ସେଇ ଛକ ଉପରେ।
ଆଉ ଗୋଟେ କଥା, ତାଙ୍କୁ ବିଜୁ ପକ୍କା ଘର ମିଳିଛି?
ହଁ, ତାଙ୍କୁ ବିଜୁ ପକ୍କା ଘର ମିଳିଛି, ଇନ୍ଦିରା ଆବାସ ବି ମିଳିଛି। ସେମାନେ ବହୁତ ଦିନରୁ ବାସିନ୍ଦା, ତେଣୁକରି ସବୁ ତାଙ୍କୁ ଡକୁମେଣ୍ଟ ମିଳିଛି। ଯେହେତୁ କେବଳ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ସେମାନେ ଯେହେତୁ ଅଲଗା ଲୋକଙ୍କ ଇଏରେ ପଡ଼ିକି ତହସିଲଦାର କିଛି ପଇସା ପତ୍ର ଇଏ ନେଇକି ପର ଇଏରେ ହେଇକି ଗରିବ ଲୋକମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଅଛନ୍ତି। ଆଉ ଆମେ ନ୍ୟାୟ ଚାହୁଁଛୁ। ସେମାନେ ଗରିବ ଲୋକ, ସେମାନେ ଯେଉଁ ଜାଗାରେ ଅଛନ୍ତି ସେମାନେ ଥାଆନ୍ତୁ। ସେମାନେ ସବୁବେଳେ ଦୁଃଖ ସୁଖରେ ବି ସାଥୀ ହୁଅନ୍ତି, ଆସନ୍ତି, କାମଧନ୍ଦା କରନ୍ତି ସବୁଦିନ ପାଇଁ। ସେ ସେଇ ଜାଗାରେ ରୁହନ୍ତୁ। ଆଉ
ଅନ୍ତପୁର।
ଆଜି କାହିଁକି ଆସ କଲେକ୍ଟର ଅଫିସ?
କଲେକ୍ଟର ଅଫିସ ଆମକୁ ତହସିଲଦାର ଯାଇଥିଲା ଯେ ଆମକୁ ନୋଟିସ୍ ମାଗିଛି ସେ ଇଏ ଘର ଭାଙ୍ଗିବା ପାଇଁ। ସେଇଠି ଆମର ହେଇଗଲାନି 50-60 ବର୍ଷ ହେଇଗଲାନି, ଆମେ ସେଇଠି ରହୁଛୁ। ବଣ ଜଙ୍ଗଲ ଥିଲା, ସବୁ ଆଣିକି ସଫା କରୁଛନ୍ତି। ଆମେ 3-4 ପୁରୁଷ ହେଇଗଲାନି ଆମେ ରହିଛୁ। ତାପରେ ଏଇ ସାତ ଭାଙ୍ଗୁଛନ୍ତି ଆମର ସେଇମାନେ। ଆମର ଗରିବ ଲୋକ, ଖାଇନେ ଖାଇମୁ, ନହେଲେ ନାହିଁ, ଖଟିନେ। ହଁ, ଆମ ଘର ଫର ଆମେ ଖଟି ନ ଖାଇକିନା ଆମେ ଘର ଫର ତିଆରି କରୁଛୁ। ସିଏ ତ କାଲି ପରଦିନ ଅଛି, ତାଙ୍କର ନୋଟିସ୍ ନାଗୁନି, ଆମର କେମିତି ନୋଟିସ୍ ନାଗୁଛି?
ନୋଟିସ୍ କିଏ ଲଗେଇଛି?
ସେ କିଏ ତାଙ୍କର ଗୋଟେ ଅଛନ୍ତି, ପରସେଣ୍ଟ ଲୋକ ଅଛନ୍ତି, ପ୍ରଶାନ୍ତ ଘଡ଼େଇ କିଏ ଅଛନ୍ତି ଗୋଟେ, ସେଇ ଲଗେଇଛନ୍ତି। ଆଉ ନା, କିଛି ଯାଇନି।
ତମକୁ ଜାଗା ଫାଗା ଦେଇଛନ୍ତି ସେ ଜାଗା?
ଆମ ଏଇ ସାଥେ ଆମେ ନ ଖାଇ ପିଇକିନା ଆମେ ଏଇ ସାଥେ କୋଉଠି ରହିମୁ?
ତହସିଲଦାର କଣ କହିଲେ?
ତହସିଲଦାର ତ ଗନୁ କିଛି ଆମ କଥା ବୁଝିଲେନି। ଆମେ ଯାଇଥିନୁ, ହଁ ଯାଇଥିନୁ। ନୋଟିସ୍ ନା ନୋଟିସ୍ ଆଣିକି ଦେଇଦେଲେ। କ'ଣ କହିଲେ ଆମେ ମୁଁ କିଛି ବୁଝିପାରିବିନି। ସେମାନେ ବି ଆମକୁ ଯେତିକି ନେଇଥିଲୁ ଯୋଉ ନୋଟିସ୍ ଘୁମ୍ପାଡ଼ି ଦେଲା, ମୁଁ କିଛି ବୁଝିପାରିବିନି। ଆମକୁ ଗାଳି ମୁଣ୍ଡ ବି ଆମକୁ ଦୁନିଆ କଥା କହିଲେ।
ତ ଏବେ କ'ଣ ଚାହୁଁଛ?
ଆମେ ସେଇ ଜାଗାରେ ଯିମୁନି। ଆମେ ଆମର 3-4 ବର୍ଷ ହେଇଗଲାଣି, ଆମେ କେମିତି ଯିମୁ?
ଆମେ ରହିକି ଆଇଛୁ, ଆମେ ସେ ଜାଗା
ଏତେ ଜଙ୍ଗଲ କୁଆଡ଼େ ଯିମୁନି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।